ମୁଁ ମୋ ଫ୍ୟାନ୍ ମାନଙ୍କୁ କହୁଛି କି ସେମାନେ ଖାଲି ଶୁଖିଲାଟାରେ ଫୁଟାଣି ମାରୁଛନ୍ତି। ଆକ୍ଚୁଆଲି ମୁଁ ଜାଣିଛି ମୁଁ କ'ଣ। ସତ କଥା କହିବାକୁ ଗଲେ ଆମେ ହେଉଛୁ ଆଇପିଏଲ୍ର ସବୁଠାରୁ ବେହିଆ ଦଳ, କାରଣ ଆମେ ମୁମ୍ବାଇ ଠାରୁ ଫାଇନାଲରେ ସବୁବେଳେ ଗୋଟେ ରନ୍ରେ ହାରିବୁ। ଏଇଟା ଆମର ଜାତକରେ ଲେଖା ଅଛି। ତଥାପି ମୋତେ ଲାଜ ନାହିଁ ନା, ଟୋଟାଲ ତ ଲାଜ ନାହିଁ। ଆଉ ନହେଲେ କ'ଣ ମୁଁ ଏଠି ବସିକି ଦାନ୍ତ ଦେଖାଉଥାନ୍ତି? ସେଥିପାଇଁ ମୁଁ ହେଉଛି ଗୋଟେ ବେଲଜିଆ କୁକୁର। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କ୍ଲିଅର କରିଦେବାକୁ ଚାହୁଁଛି କି ମୋ ଫ୍ୟାନ୍ ମାନେ ଯେଉଁ ମୋତେ ଟେକୁଛନ୍ତି, ଆକ୍ଚୁଆଲି ଆପଣମାନେ ନିଜେ କୁହନ୍ତୁ, ଆମ ଟିମ୍ କ'ଣ ମୋ ପାଇଁ ଜିତୁଛି କି? ଯଦି ମୋର ସବୁ ରନ୍ ମିଶା ହେବ ତାହେଲେ 20-30 ବି ହେବନି। ମୁଁ ଖାଲି ବ୍ୟାଟିଂ କରିବାକୁ ଆସୁଛି ବୋଲ୍ଡ ହେବା ପାଇଁ, କାରଣ ମୁଁ ହେଉଛି ପରମ ବେହିଆ କୁକୁରଟା। ମୋର ଏତିକି ବିଶ୍ୱାସ ଅଛି କି ମୁଁ ଯାହା ବି ହେଲେ ସବୁ ଦଳଙ୍କ ଠାରୁ ଆଣ୍ଠେଇ ପିଟେଇ ଜିତିଯିବି, କିନ୍ତୁ ମୁମ୍ବାଇ ଠାରୁ ଜିତି ପାରିବି ନାହିଁ, କାରଣ ସେ ଶଳା ମୁମ୍ବାଇ ଦଳ ହେଉଛି ସବୁଠାରୁ ଗୁନ୍ଦୁରା ଦଳ। ସବୁବେଳେ ସେମାନେ ପଇସା ଦେଇକିରି ଜିତୁଛନ୍ତି। ସେଥିପାଇଁ ଆମେ ଚେନ୍ନାଇ ବାଲା ଗୋଟେ ଦାନ ବାକ୍ସ ରଖିଛୁ, ଆଉ ସେଥିରେ ପ୍ରତିଦିନ ଟଙ୍କାଏ ଲେଖାଏଁ ପକାଉଛୁ, କାରଣ ମୁମ୍ବାଇ ବାଲା ତ ବଡ଼ ଲୋକିଆ ଦଳ, ସେମାନେ ଯାହା ବି ହେଲେ ପଇସା ଦେଇ ଖେଳ କରିଦେବେ। କିନ୍ତୁ ଆମର ଅମ୍ପାୟାରକୁ କିଣିବା ସମ୍ଭବ ନୁହଁ। ସେଥିପାଇଁ କିଛି ପଇସା ହେଲେ ଅମ୍ପାୟାରକୁ କିଣିକି ମ୍ୟାଚ୍ ଜିତିବୁ। ମୁଁ ମୋ ଫ୍ୟାନ୍ ମାନଙ୍କୁ ଅନୁରୋଧ କରୁଛି କି ତମେମାନେ ଆଉ "बाप बाप होता है, बेटा बेटा होता है" ଡାଇଲଗ ମାରନି, କାରଣ ମୁଁ ଜାଣି ସାରିଲିଣି କି ମୋର ବାପା ହେବାର ଯୋଗ୍ୟତା ନାହିଁ। ସେଥିପାଇଁ ଏ ଡାଇଲଗ ମାରିକି ଦୟାକରି ମୋତେ ଆଉ ବେଜିତ କରାଅ ନାହିଁ। ଯଦି ଚେନ୍ନାଇର ଫ୍ୟାନ୍ ମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଦାନ ବାକ୍ସରେ ଟଙ୍କାଏ ଲେଖାଏଁ ଗଳାନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
ଯଦି ଗୋଟିଏ ୱାର୍ଡରେ ଆମକୁ ଶୋଧାଯାଏ, ତାହେଲେ ଆମେ ହେଲୁ ସବୁଠୁ ଗୁନ୍ଦୁରା ଦଳ। ଆମ ଦଳରେ ମୁଁ ହେଲି ସବୁଠୁ ବଡ ଗୁନ୍ଦୁରା। ଛକା ମାରିଲା ପରେ ସବୁ ସୁନ୍ଦରୀ ଟୋକି ଗୁଡା ଯୋଉଠି ନାଚୁନାହାନ୍ତି, ଆମେ ସେଇଠି ନାଚିବା କଥା, କାରଣ ଆମକୁ ଏ ବ୍ୟାଟ ବଲ ଖେଳ ଆସେନି। ଆମେ ପଇସା ଦେଇକି ଜିତୁଛୁ। ଆପଣମାନେ ଭାବୁଥିବେ ଆମେ ଆଗରୁ ହାରୁଥିଲୁ, କିନ୍ତୁ ଏବେ କେମିତି ଜିତୁଛୁ। ଆକ୍ଚୁଆଲି ଆମ ମାଲିକିଆଣୀ ନୀତା ଅମ୍ବାନୀ ଚାକରମାନଙ୍କୁ ପଇସା ଦଉନଥିଲେ, ଖାଲି ସେଥିପାଇଁ ଆମେ ହାରୁଥିଲୁ। କିନ୍ତୁ ଏବେ ଆମ ମାଲିକିଆଣୀ ଚାକରମାନଙ୍କୁ ଠିକ ଠାକ ପଇସା ଦଉଛନ୍ତି। ଆପଣମାନେ ଭାବୁଥିବେ ଚାକର କିଏ? ଚାକର ମାନେ ବା ଅମ୍ପାୟାର। ମୁମ୍ବାଇ ଫ୍ୟାନ ମାନେ ଜମା ଟେନସନ ନିଅନି। ଅମ୍ବାନୀ ପଇସା ଦେଲାଣି ମାନେ ଆଇପିଏଲ ଟ୍ରଫିଟା ଆମର। ଆଉ ସେ ନୁବୁଡା ଚେନ୍ନାଇ ଦଳ ଅମ୍ପାୟାରକୁ କିଣିବେ ବୋଲି ଦାନ ବାକ୍ସରେ ଟଙ୍କାଏ ଟଙ୍କାଏ ଗଳଉଛନ୍ତି। ମୁଁ ମାନୁଛି କି ସେମାନେ ବୟସରେ ଆମ ବାପା, କିନ୍ତୁ ଖେଳରେ ଆମେ ତାଙ୍କ ବୋପା।